ଯାଜପୁରରେ ଜନଔଷଧି ଦିବସ ପାଳିତ ହୋଇଯାଇଛି। ସଞ୍ଜୀବନୀ ସାଜିଛି ଜନଔଷଧି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସ୍ୱପ୍ନରେ ବହୁ କମ୍ ମୂଲ୍ୟରେ ମିଳୁଛି ଗୁଣାତ୍ମକ ଔଷଧ। ଉପକୃତ ହେଉଛନ୍ତି ସାଧାରଣ ଗରିବ ରୋଗୀ। ଜନଔଷଧି ଦିବସରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ପରିଦର୍ଶନ କରିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରେ ବହୁ କମ୍ ଅର୍ଥରେ ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ହୋଇଥାଏ। ଏହି ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ ଚନ୍ଦ୍ର ବଳ ଯୋଗଦେଇ ଜିଲ୍ଲାରେ ଛଅଟି ଜନଔଷଧି କେନ୍ଦ୍ର ଥିବାବେଳେ ଆଗାମୀ ଦିନରେ ମେଡିକାଲ ପରିସରରେ ଜନଔଷଧି କେନ୍ଦ୍ର ଖୋଲାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନଔଷଧି କେନ୍ଦ୍ରର ପରିଚାଳକ ହଳଧର ପାଣ୍ଡବ, ହିମାଂଶୁ ଶେଖର ପାଣ୍ଡବଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ସବୁବେଳେ ଭାରତ, ଭାରତୀୟତା ଏବଂ ଭାରତ ଲୋକମାନଙ୍କର କେମିତି ସବୁବେଳେ ଭଲରେ ରହିବେ, ବିକଶିତ ଭାରତରେ ଚଳିବେ, ସେଥିପାଇଁ ସବୁବେଳେ ଯୋଜନା କରନ୍ତି। ସେ ଚିନ୍ତା କଲେ ଗାଁରେ ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ କିଣିପାରୁନାହାନ୍ତି, କ୍ୱାଲିଟି ମେଡ଼ିସିନ ପାଇପାରୁନାହାନ୍ତି, ସେଥିପାଇଁ ସେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଜନୌଷଧି ଦିବସ ଆଜି ଯେଉଁ ନିଆହେଇଛି, ତେଣୁ ଜନୌଷଧି ଔଷଧ ବିକିବା ପାଇଁ ଯେଉଁ ସେଣ୍ଟର ଅଛି, ଆଜି ଯାଜପୁର ଟାଉନର ମେଡ଼ିକାଲ ଛକରେ ଏଇସବୁ ଦୋକାନ ମୁଁ ପରିଦର୍ଶନ କଲି। ଆମ ସାଙ୍ଗରେ CDM sir ଅଛନ୍ତି। ଆଉ ଏବଂ ଏ ଦୋକାନ ଦେଖିଲି, ବହୁତ ଭଲ ଭାବରେ ଚାଲିଛି ଏ ଦୋକାନ। ମାନେ ଜନୌଷଧି ପ୍ରତି ପ୍ରୋତ୍ସାହନ ଦିଆଯାଉଛି। ତାଙ୍କୁ ମଧ୍ୟ ପ୍ରଚାର ପ୍ରସାର ପାଇଁ ଆମେ ତାକୁ କହିଲୁ, କାରଣ ବହୁତ ଲୋକ ଜାଣିପାରୁନାହାନ୍ତି ଯେଉଁଟା ଜନୌଷଧି କେନ୍ଦ୍ର କ'ଣ। ଜନୌଷଧି ଯେଉଁ ମିଥ୍ୟା ପ୍ରଚାର କରାଯାଉଛି ଯେ ଏଠି ନାହିଁ, କିନ୍ତୁ ଆକ୍ଚୁଆଲି ଏଠି ଡୁପ୍ଲିକେଟ୍ ମେଡ଼ିସିନ ଆପଣ ପାଇବେନି। ସେଇଟା ବଡ଼ ଏକ ନମ୍ବର କ୍ୱାଲିଟି, ତ ବହୁତ ଶସ୍ତାରେ ପାଇବେ ମେଡ଼ିସିନ। ଏ ଦୁଇଟା ବଡ଼ କ୍ୱାଲିଟି ଏବଂ ବହୁତ ଆଭେଲେବିଲିଟି ଅଛି। ତେଣୁ ସେ ତାଙ୍କର ସମସ୍ୟା କ'ଣ ଆମେ ବୁଝିଲୁ ଏବଂ ଏହାକୁ ସମସ୍ତ ସ୍ତରରେ, ଯାଜପୁର ଜିଲ୍ଲା ସ୍ତରରେ ତାକୁ ପ୍ରଚାର ପ୍ରସାର କେମିତି କରାହେବ, ସେଥିପାଇଁ ବ୍ୟବସ୍ଥା। ମୁଁ CDM ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ମେଡ଼ିକାଲ ଭିତରେ କେମିତି ବ୍ୟବସ୍ଥା କରିବେ, ଯୋଗାଇ ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେବ ନିଶ୍ଚୟ। କାରଣ ମେଡ଼ିକାଲ ହେଲେ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେଇଠି ଦେଖା ହେଲା ପରେ ଇମିଡ଼ିଏଟ୍ ସେଇଠୁ ପରଚେସ୍ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ହେବ।
ଓଡ଼ିଶାରେ ଜନଔଷଧି କେନ୍ଦ୍ର ଏବଂ ଜନଔଷଧି କେନ୍ଦ୍ରରୁ ଔଷଧ କିଣିବା ଏ ଜିନିଷ ଲୋକଙ୍କର କନସେପ୍ଟ ଭିତରେ ପ୍ରାୟତଃ ନାହିଁ, ବହୁତ କମ୍। ତେଣୁକରି କିନ୍ତୁ ଏଇଟା ଲୋକ ଜାଣିପାରୁନାହାନ୍ତି ଭଲ ଭାବରେ। ଏଠି କ୍ୱାଲିଟି ମେଡ଼ିସିନ ମିଳିବ ଆଉ ବହୁତ ମାନେ ୱାନ୍ ଥାର୍ଡ଼ କଷ୍ଟରେ ମିଳିବ, ଯେଉଁଟା ବାହାରେ ୱାନ୍ ଥାର୍ଡ଼ କଷ୍ଟରେ, ଆଉ ସବୁ ରକମ ମେଡ଼ିସିନ ମିଳିବ। ତେଣୁକରି କ୍ୱାଲିଟି ମେଡ଼ିସିନ, ଅଳ୍ପ ମୂଲ୍ୟରେ ମେଡ଼ିସିନ, ସବୁ ମେଡ଼ିସିନ। ତେଣୁକରି ଏଇଟା ଗୋଟେ ଭାରତ ସରକାରଙ୍କର ପଦକ୍ଷେପ ଯେ ସମସ୍ତଙ୍କ ପକେଟରୁ ଯେମିତି ବହୁତ କମ୍ ପଇସା ଭିତରେ ସେମାନେ କିଣିପାରିବେ। ଏବଂ ହସ୍ପିଟାଲ ରୋଗୀ ଯଦି ଏଠୁ କିଣିଲା ଜନୌଷଧିରୁ, ସେ ପଇସାଟା ବି ପେ କରିଦେବ ଗଭର୍ଣ୍ଣମେଣ୍ଟ। ତାଙ୍କ ପଇସାଟା ବି, ଯେତେ ମିନିମମ୍ ପଇସାଟା, ସେ ପଇସାଟା ବି ପେମେଣ୍ଟ କରେ। ଏଇଟା ଗୋଟେ ଭଲ ପଦକ୍ଷେପ, ଭେରି ଗୁଡ଼୍। କିନ୍ତୁ ଏଠି ଓଡ଼ିଶାରେ ଆୱାରନେସ୍ ନଥିବା ଦ୍ୱାରା ଏଇଟା ଗୋଟେ ମାନେ ରହିଛି ତଳ ସ୍ତରରେ। ଧୀରେ ଧୀରେ ଆୱାରନେସ୍ ବଢ଼ିଲେ ଲୋକଙ୍କର ୱେବ୍ ଏପଟକୁ ପଳେଇ ଆସିବ। ଇଏ ବର୍ତ୍ତମାନ ଛଅଟା ଅଛି। ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯେଉଁ ପ୍ଲାନିଂ ରହିଛି, ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଗୋଟେ ଖୋଲିବ। ହସ୍ପିଟାଲ କ୍ୟାମ୍ପସ୍ରେ ଯଦି ଆଗେ ହେଡ଼କ୍ୱାର୍ଟର୍ସରେ ହେଇଗଲା ପରେ ମେଡ଼ିକାଲ କଲେଜରେ ହେବ, ତାପରେ ସବୁଆଡ଼େ ହସ୍ପିଟାଲ ଗୁଡ଼ାରେ ହେଇଯିବ।
Bureau report, live live Odia.